ଖୋଲୁଛି କଟକ ନୟାସଡ଼କ ଆଇଆଇଏଫ୍ଏଲ୍ର ସୁନା ଓ ଟଙ୍କା ଚୋରିର ଖିଅ। ମାଷ୍ଟର ମାଇଣ୍ଡ ଲାଲା ଅମୃତ ରାୟର ଆଉ ଦୁଇ ସହଯୋଗୀ ଗିରଫ। ସୁନା ବ୍ୟବସାୟୀ ସରୋଜ କୁମାର ପୃଷ୍ଟି ଓ ଲଲିତ କୁମାର ସୋନିକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଲୁଟ୍ରେ ସମ୍ପୃକ୍ତ ଥିବା 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି। ଜବତ ହେଲାଣି 10 କେଜି ସୁନା। ସେ ଭିତରୁ ମାନାପୁରମ, ବଜ୍ରକବାଟି ଓ ଚୌଧୁରୀ ବଜାର ଶାଖାରୁ 6 କେଜି 700 ସୁନା ଜବତ ହୋଇଛି। ଜବତ ସୁନାକୁ ଜିଲ୍ଲା ଆର୍ମୋରୀରେ ରଖାଯିବ। ତଦନ୍ତ ସଠିକ୍ ଭାବେ ଓ ତ୍ୱରାନ୍ୱିତ ହୋଇଥିବା କହିଛନ୍ତି ପୋଲିସ କମିଶନର। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ଆଇଆଇଏଫ୍ଏଲ୍ରୁ 2016 ମସିହାରୁ ଲୁଟ୍ ଚାଲିଥିବା ବେଳେ ଏହା ପଛରେ ବିଶାଳ ଷଡ଼ଯନ୍ତ୍ର ଥିବା ସେ କହିଛନ୍ତି। ଆଗକୁ ଆଉ କିଛି ଗିରଫ ହେବା ସମ୍ଭାବନା ରହିଛି।
ବର୍ତ୍ତମାନ ଯାଏଁ ଏ କେସ୍ରେ 10 ଜଣଙ୍କୁ ଗିରଫ କରାସରିଛି। ଏ ସଂଖ୍ୟା ବଢ଼ିବ। 2016ରୁ ବିଭିନ୍ନ ବ୍ରାଞ୍ଚରେ ହେଉଥିଲା। ତାର ବିଭିନ୍ନ ଦିଗ ରହିଛି ଏବଂ ବିଭିନ୍ନ ଲୋକ ଏଥିରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯାଏଁ ଆପଣମାନେ ଜାଣିଥିବେ ଯେ ମାନାପୁରମ, ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି।
କେତେ ପରିମାଣର ଲୁଟ୍ ହୋଇଛି ସେ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଆଇଆଇଏଫ୍ଏଲ୍ର ମୁମ୍ବାଇ ମୁଖ୍ୟାଳୟ ସହ ଯୋଗାଯୋଗ କରିଛି କଟକ ପୋଲିସ। କମ୍ପାନୀର କାର୍ଯ୍ୟପ୍ରଣାଳୀ, ସୁନା ବନ୍ଧକ ରଖିବା ନିୟମ ଓ ଅଡିଟ୍ ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ଲାଲା ଅମୃତ ରାୟ ବିଭିନ୍ନ ଜାଗାରେ ସୁନା ଲୁଚାଇ ରଖିଥିବା ଜଣାପଡ଼ିଛି। ସେପଟେ ଆଇଆଇଏଫ୍ଏଲ୍ର ଗ୍ରାହକଙ୍କ ସମସ୍ତ ସୁନା ସୁରକ୍ଷିତ ଥିବା କହିଛନ୍ତି ଏହାର ଅଧିକାରୀ। ଇନ୍ସୁରାନ୍ସ ରହିଥିବାରୁ ଗ୍ରାହକଙ୍କୁ ସେମାନଙ୍କ ସୁନା ଫେରାଇବାର ପ୍ରକ୍ରିୟା ଆରମ୍ଭ କରାଯିବ।
को अरेस्ट किया गया है। उन लोगों को अभी पूछताछ किया जा रहा है। कुछ गोल्ड पुलिस सीज किया है और पुलिस उसका डिटेल्स हम लोगों के साथ शेयर करेगा। हम लोगों का इंश्योरेंस पॉलिसी है, all the gold were insured, basis that processing होगा and we have already started that process.
ଗତ 19 ତାରିଖରେ କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଶାଖାରୁ ହୋଇଥିଲା 12 କୋଟିର ସୁନା ଅଳଙ୍କାର ସହ ନଗଦ ପ୍ରାୟ 5 ଲକ୍ଷ ଟଙ୍କା ଲୁଟ୍। ମାଷ୍ଟର ମାଇଣ୍ଡ ଥିଲା ଶାଖାରେ କାର୍ଯ୍ୟରତ ଲାଲା ଅମୃତ ରାୟ ଓ ସହଯୋଗୀ ନୀଳିମା। 26 ତାରିଖରେ ପାଞ୍ଚ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। କେଉଁ ଢଙ୍ଗରେ ଲୁଟ୍ ହୋଇଥିଲା, ତାହାର ଡେମୋ କରି ଦେଖାଇଥିଲେ ଅଭିଯୁକ୍ତ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।